ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଚରଦା ଗାଁରେ ପୂଜିତ ଶ୍ରୀ କପିଳେଶ୍ୱର ଏକ ପ୍ରଧାନ ଶୈବପୀଠ ଅଟେ। ମନ୍ଦିରର ଐତିହ୍ୟ, ଭାସ୍କର୍ଯ୍ୟ ଓ ମାହାତ୍ମ୍ୟ ଦୃଷ୍ଟିରୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ଏଠାକୁ ଆସିଥାନ୍ତି। ଆଉ ବିନିକାରୁ ସୁବର୍ଣ୍ଣପୁର ଜିଲ୍ଲାର ରାସ୍ତାରେ 3 କିଲୋମିଟର ଗଲେ ପଡ଼ିବ ଉର୍ଲେକ, ଆଉ ସେଠାରୁ କପିଳେଶ୍ୱର ମନ୍ଦିର ମାତ୍ର 1 କିଲୋମିଟର।
ଶ୍ରାବଣେ ଶୈବପୀଠ କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ଚରଦା ଅନ୍ତର୍ଗତ କପିଳେଶ୍ୱର ପୀଠକୁ, ଯେଉଁ ପୀଠକୁ ଶ୍ରଦ୍ଧାଳୁମାନଙ୍କର ସବୁବେଳେ ଭିଡ଼ ରହିଥାଏ। ଯିଏ ବି କପିଳେଶ୍ୱର ପୀଠକୁ ମନୋବାଞ୍ଛା ପୂରଣ କରିବା ପାଇଁ ଆସିଥାଏ, ମହାଦେବ ତାଙ୍କର ମନୋବାଞ୍ଛନା ପୂରଣ କରିଥାନ୍ତି। ତେବେ ଏହି ମନ୍ଦିର ପଛରେ କ'ଣ ରହିଛି କାହାଣୀ, କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଦେଖିବା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ଗାଁରେ ପୂଜିତ ଶ୍ରୀ କପିଳେଶ୍ୱର ମହାଦେବଙ୍କ ମନ୍ଦିର ଏକ ପ୍ରାଚୀନ ଶୈବପୀଠ। କିମ୍ବଦନ୍ତୀ ଅନୁସାରେ 1190ରୁ 1198 ଖ୍ରୀଷ୍ଟାବ୍ଦରେ ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବ ରୋଗାକ୍ରାନ୍ତ ହୋଇ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିଲେ। ପ୍ରଭୁ ସ୍ୱପ୍ନାଦେଶ ପୂର୍ବକ ନିର୍ଦ୍ଦେଶ ଦେଇଥିଲେ, ସେ ଯଦି ଶିବ ଶଙ୍କରଙ୍କୁ ସନ୍ତୁଷ୍ଟ କରିପାରିବେ ତେବେ ବ୍ୟାଧିମୁକ୍ତ ହେବେ। ଗୋଟିଏ ଯୋଜନାରେ ଗୋଟିଏ ଶିବ ମନ୍ଦିର ତିଆରି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିର୍ଦ୍ଦେଶ ଦେଇଥିଲେ। ମହାନଦୀ ତଟରେ ଥିବା ଏକ ଗାଁ ଉପଖଣ୍ଡରେ ରାତ୍ରି ଯାପନ କରିଥିଲେ ଗଜପତି। ସେହି ରାତ୍ର ହୋଇଥିଲା ଚନ୍ଦ୍ରଗ୍ରହଣ। ମହାନଦୀରେ ସ୍ନାନ ସମୟରେ ହଠାତ୍ ଗଜପତି ରୋଗମୁକ୍ତ ହୋଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେଲେ। ଯେଉଁ ତଟରେ ସେ ରୋଗମୁକ୍ତ ହେଲେ, ସେହି ତଟ ଆଜି ପୁଣ୍ୟ ପାପକ୍ଷୟ ଘାଟ ଭାବେ ବିବେଚିତ। ଚନ୍ଦ୍ରଗ୍ରହଣ ପରେ ହଜାର ହଜାର ଭକ୍ତ ଏଠାରେ ସ୍ନାନ କରିଥାନ୍ତି। ଆଜି ବି ସେହି ବରଗଛ ମୂକସାକ୍ଷୀ ହୋଇ ମହାନଦୀ କୂଳରେ ଦଣ୍ଡାୟମାନ। ଆନନ୍ଦ ଓ ଭକ୍ତିରେ ଗଦଗଦ ଗଜପତି ସେଠାରେ ଏକ ଶିବ ମନ୍ଦିର ତିଆରି ପାଇଁ ଉଦ୍ୟମ କରୁଥିଲେ। ମାତ୍ର ରାତିରେ ପୁଣି ସ୍ୱପ୍ନାଦେଶ ହେଲା ଯେ ଏଠାରେ ନୁହେଁ, ପଶ୍ଚିମରେ ମୁଁ ଅଛି, ସେଠାରେ ମନ୍ଦିର ନିର୍ମାଣ ଯଥାର୍ଥ ହେବ। ପ୍ରାତଃ ସମୟରେ ମହାନଦୀ ଆରପାରିରୁ ଏପାରିକୁ ଏକ କାଳିଗାଈଟିଏ ପହଁରି ପହଁରି ଆସିବ। ଯେଉଁଠାରେ କାଳିଗାଈ କ୍ଷୀର ଦେଲା, ସେଠାରେ ରାଜା ନିର୍ମାଣ କରାଇଲେ ମହାଦେବଙ୍କ ମନ୍ଦିର। ପରବର୍ତ୍ତୀ ସମୟରେ ଏଠାରେ ଠାକୁର ଶ୍ରୀ କପିଳେଶ୍ୱର ଦେବଙ୍କ ନାଁରେ ନାମିତ ହୋଇ ପୂଜା ପାଇ ଆସୁଛନ୍ତି। ମନ୍ଦିର ତିଆରିର ବହୁ ବର୍ଷ ପୂର୍ବେ ଶିବଲିଙ୍ଗଙ୍କ ଆବିର୍ଭାବ ହୋଇଥିଲା। କପିଳ ମୁନି ଓ ତାଙ୍କ ସହିତ ଥିବା ଋଷିମାନେ ପ୍ରତ୍ୟହ ଠାକୁରଙ୍କ ପୂଜା ଆରାଧନା ଆରମ୍ଭ କରିଥିଲେ।
ଆମର ଯେତେବେଳେ ଗଜପତି ରାଜା ବହୁତ ମାନେ ରୋଗରେ ପଡ଼ିଥିଲେ, ସେ ଆସିକରି କପିଳେଶ୍ୱର ବାବାଙ୍କ ପାଖରେ ହିଁ ମୁକ୍ତି ପାଇଛନ୍। ପାପକ୍ଷୟ ଘାଟରେ ସେ ଗାଧେଇ କରି ଆସିକରି ଏଇନୁ ତାଙ୍କର ପାପଟା କ୍ଷୟ କରିଛନ୍। ବାବାଙ୍କର ଏତ୍କିଟା ନାଁ ଶୁନିଛେ ମୁଇଁ, ମାନେ ବର୍ଣ୍ଣନା କରି ନାଇଁ ପାରବାର୍। ଆଉ ଏଇ ମନ୍ଦିରଟା ଆସିକରି ଏତେ ଶାନ୍ତି ଲାଗୁଛେ ବୋଲେ ପୁରା ବହୁତ ମନଟା ପୁରା ପ୍ରଫୁଲ୍ଲ ଲାଗୁଛେ ମୋତେ ମନ୍ଦିରକୁ ଆସିକରି। ଆଉ ମାନେ ଏଇ ପରିବେଶଟା, ଏଇ ଜାଗାଟା ବହୁତ ଶାନ୍ତିମୟ। ଆଉ ବାବାଙ୍କର ମହିମା ତ କହିଲେ ବି କଥାରେ ନାଇଁ ସରେ।
କପିଳ ମହର୍ଷି ତାଙ୍କର ଋଷିଗଣଙ୍କ ସହିତ ଆସି ଇ ଜାଗାରେ ତାଙ୍କର ସାଧନା କରିଥିଲେ, ତପସ୍ୟା କରିଥିଲେ ଏବଂ ଆମର ଯେଉଁ ଅଛି ଚୌକି ଜୋର, ସେ ଜାଗାରେ ସ୍ନାନ କରିକିରି, ଇ ଜାଗାରେ ତପସ୍ୟା କରିକିରି ଏବଂ ଆମର ଯେଉଁ ଶୈବପୀଠ ଆଜି ଯେନ୍ଟା ମନ୍ଦିର ହେଇଛି, ସେଟା ହେଉଛି ଗୋଟେ ଉଭାଲିଙ୍ଗ ଏବଂ ସେ ଜାଗାରେ ସେମାନେ ଯାଇକରି ଶିବଙ୍କୁ ଆରାଧନା, ସେବା ପୂଜା କରୁଥିଲେ।
ବହୁ ଗବେଷକ ଏହି ମନ୍ଦିର ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କ କୀର୍ତ୍ତି ବୋଲି ମନେ କରନ୍ତି। ମାତ୍ର କିଛି ଗବେଷକ ଏହା ସହିତ ସହମତ ନୁହନ୍ତି। ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଶାସନକାଳ 1190ରୁ 1198 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୋନପୁର ଅଞ୍ଚଳରେ ଶାସନ କରୁଥିଲେ କଳଚୁରୀ ବଂଶର ଶାସକମାନେ। 1118ରୁ 1220 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗଙ୍ଗବଂଶୀୟ ଓ କଳଚୁରୀ ବଂଶର ରାଜାଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗି ରହିଥିଲା। ତେଣୁ କଳଚୁରୀ ଶାସକମାନେ ଶତ୍ରୁ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କୁ ନିଜ ଅଞ୍ଚଳରେ ମନ୍ଦିର ତିଆରି ପାଇଁ ସୁଯୋଗ ଦେବା ଅସମ୍ଭବ। ଅନଙ୍ଗ ଭୀମଦେବ ହିଁ କଳଚୁରୀ ପକ୍ଷର ବ୍ରାହ୍ମଣ ସେନାପତିଙ୍କୁ ହତ୍ୟା କରି ବ୍ରହ୍ମ ହତ୍ୟାଜନିତ ପାପ ଅର୍ଜନ କରିଥିଲେ। ମହାନଦୀରେ ସ୍ନାନ କରି ପାପମୁକ୍ତ ହୋଇଥିଲେ। ଚରଦାର କପିଳେଶ୍ୱର ମନ୍ଦିର ହେଉଛି ତାଙ୍କରି ଅକ୍ଷୟ କୀର୍ତ୍ତି। ଆଉ କିଛି ଗବେଷକଙ୍କ ମତ, ସୋମବଂଶୀ ଶାସକ ମହାଶିବ ଗୁପ୍ତ ଯଯାତି ପ୍ରଥମ ହେଉଛନ୍ତି ଚରଦା କପିଳେଶ୍ୱର ମନ୍ଦିରର ନିର୍ମାତା। ମହାଶିବ ଗୁପ୍ତ ଯଯାତି ପ୍ରଥମ ମନ୍ଦିରଠାରୁ ଅଳ୍ପ ଦୂର ବିନିକା ବା ବିନୀତପୁରରେ ରାଜଧାନୀ ପ୍ରତିଷ୍ଠା କରି 15 ବର୍ଷ ଧରି କୋଶଳ ରାଜ୍ୟକୁ ଶାସନ କରିଥିଲେ। ଏହି ପରିପ୍ରେକ୍ଷୀରେ କପିଳେଶ୍ୱର ମନ୍ଦିରକୁ ଗଙ୍ଗବଂଶୀୟ କୀର୍ତ୍ତି କହିବା ଅପେକ୍ଷା ସୋମବଂଶୀ କୀର୍ତ୍ତି କହିବା ଯୁକ୍ତିଯୁକ୍ତ। ମନ୍ଦିରର ନିର୍ମାଣ ଶୈଳୀ ଏବଂ କଳାକୃତି ସୋମବଂଶୀ ଭାସ୍କର୍ଯ୍ୟ ସହିତ ସମାନ ହେଉଥିବାରୁ ଚରଦା କପିଳେଶ୍ୱର ମନ୍ଦିର ସୋମବଂଶୀଙ୍କ ରାଜତ୍ୱ କାଳରେ ନିର୍ମାଣ ହୋଇଥିବା ଯୁକ୍ତିସଙ୍ଗତ। ମନ୍ଦିରରେ ନୀତିଦିନ ବାବା କପିଳେଶ୍ୱରଙ୍କୁ ଅନ୍ନ ଭୋଗ ଲାଗି ହୁଏ। ପ୍ରାୟ ସବୁଦିନ ଭକ୍ତଙ୍କ ଭିଡ଼ ଜମେ, କିନ୍ତୁ ସୋମବାର ଏବଂ ଅନ୍ୟ ପର୍ବପର୍ବାଣୀରେ ବିଶେଷ ଭିଡ଼ ପରିଲକ୍ଷିତ ହୁଏ।
ମନ୍ଦିରର ଇତିହାସ ଉପରେ ଯେତେବେଳେ ଆମେ ଗଜପତି ରାଜାଙ୍କୁ ଭେଟିଥିଲୁ, ଆମର ସେ ସମୟର ଆମର ଗ୍ରାମର ତଥା ଅଞ୍ଚଳର ନେତୃବୃନ୍ଦ ଯାଇକି ତାଙ୍କୁ ଯେତେବେଳେ ଭେଟିକିରି ନିମନ୍ତ୍ରଣ କରାହେଇଥିଲା, ସେ ଆସିଥିଲେ ଏଠିକି। ଅତୀତର ସେଠିକି ଆସିକିରି ମନ୍ଦିର ଦର୍ଶନ କଲେ, ପାପକ୍ଷ ଦର୍ଶନ କଲେ ଏବଂ ସେ ସମୟରେ ସେ ବର୍ତ୍ତମାନ ଯିଏ ଆମର ଦିବ୍ୟସିଂହ ଦେବ ଅଛନ୍ ରାଜା ଗଜପତି ମହାରାଜ, ସେ ନିଜେ ଆସି ମନ୍ଦିରକୁ ଦେଖି ସାରିଲା ପରେ ସେ ନିଜେ ବି ତାଙ୍କର ହୃଦବୋଧ ହେଲା ଯେ ଏଇଟା ଏଇ ମନ୍ଦିର ନିର୍ମାଣ ଆମର ବଂଶଜମାନଙ୍କର ବୋଲି ସେ ନିଜେ ଏଠାରେ ଉପସ୍ଥାପନା କରିଥିଲେ।
ଆମର ଜିଲ୍ଲା, ଆମ ରାଜ୍ୟ, ରାଜ୍ୟ ବାହାରୁ ବି ଲୋକ ଆସନ୍। ଆର୍ ସେ ଯେନ୍ ଭକ୍ତମାନେ ଆସନ୍, ସେମାନେ ଯେନ୍ଟା ବି ମାନସିକ କରିକିରି ଆସୁଛନ୍, ସେଟା ତାଙ୍କର ସମ୍ପୂର୍ଣ୍ଣ ହିସାବରେ ପୂରଣ ହେଉଛି। ଆର୍ ସେଥିର୍ଲାଗି ସେଥିରେ ଭକ୍ତର କିଛି ଅଗଣା, ତାହାକେ ଗଣନା କରି ନା ହୁଏ। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ ଆର୍ ସେ ଯାତ୍ରାଟା ହେଉଛି ଆମର ବଡ଼ ଯାତ୍ରା।
ଏହି ମନ୍ଦିର ପୁରୀ ଗଜପତି ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ। ଏଣୁ ଏହା ଏକ ସର୍ବପୁରାତନ 1300 ଖ୍ରୀଷ୍ଟାବ୍ଦର ମନ୍ଦିର। ଯେହେତୁ ଏ ମନ୍ଦିରରେ ସଦାସର୍ବଦା ଭକ୍ତମାନଙ୍କର ଭିଡ଼ ରହିଥାଏ।
ପୁରାତନ କିମ୍ବଦନ୍ତୀ ଅନୁସାରେ କପିଳ ମୁନିଙ୍କ ଦ୍ୱାରା ଆବିର୍ଭୂତ ହୋଇଥିବାରୁ ଏହା କପିଳେଶ୍ୱର ମହାଦେବ ଅଟନ୍ତି। ପ୍ରତ୍ୟହ ଦିନ ସପ୍ତଋଷି ଚୌକିଜୋରରେ ଯେ ସ୍ନାନ କରି ଶିବଙ୍କୁ ଜଳାଭିଷେକ କରୁଥିଲେ ବୋଲି ଲୋକମୁଖରୁ ଶୁଣିବାକୁ ମିଳିଛି। କପିଳେଶ୍ୱର ପୀଠ ପଶ୍ଚିମ ଓଡ଼ିଶାରେ ଗୋଟିଏ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ବର୍ତ୍ତମାନ ଯାଏ ଏହା ପର୍ଯ୍ୟଟନ ମାନଚିତ୍ରରେ ଭଲ ଭାବରେ ସ୍ଥାନ ପାଇନାହିଁ। ତେବେ ଆମେ ଆଶା ରଖୁଛୁ ଆଗକୁ ଏହା ସ୍ଥାନ ପାଇବ ବୋଲି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।